କହୁଛନ୍ତି ଶସ୍ତା ମାର୍କେଟ, କିନ୍ତୁ ଶସ୍ତା ମାର୍କେଟ ବାପାକୁ ଭଣ୍ଡେଇବାରେ ଚାଲିଛି। ଆଉ ତ ଏପଟେ ସବୁ ଶାଢ଼ୀ ସେକ୍ସନ୍ ଅଛି। ତ ଆମର କହୁଛନ୍ତି ଧନ୍ୟବାଦ ଏଠି ସପିଂ କରାଇଥିବାରୁ ସ୍ପେଶାଲ କିଛି ପାଇଁ। ତ ମୋର କେତେ ସୁନ୍ଦର ଲାଗୁଛି କଭର। ହେଉଛି ମାର୍କେଟରେ, ମାନେ ଯୋଉଟାକି ଶସ୍ତା ମାର୍କେଟ କହୁଛି, ମାନେ କମ୍ ରେଟ୍ରେ ସବୁ।
କୋଉଟା ଆଇଟମଟା?
ଏଇଟା ଥିଲା ଗୋଟେ ଛୋଟ।
ସେଇଟା ଚେକ୍ ବାଲା ଥିଲା, ଏଇଟା ପ୍ଲେନ୍ ବାଲା।
ଅନବକ୍ସିଂ କରିବା, କ'ଣ ଆସିଛି ବାର୍ଥଡେ ସ୍ପେଶାଲ ଆମର। ହାଇ, ହ୍ୟାଲୋ, ନମସ୍କାର, welcome back to Ranu Official ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ନୂଆ ଫ୍ରେଶ୍ ବ୍ଲଗ୍ରେ ଆଜି ଗୋଟେ ୟୁନିକ୍ ଭିଡ଼ିଓ ଆପଣଙ୍କ ସହିତ ନେଇକି ଆସିଛି। ତ ଆଜି ଯିବାର ଅଛି କେଉଁଠିକି, ତ ତା ଆଗରୁ ମୁଁ କହି ନେଉଛି, ଆଜି ଯିବାର ଅଛି ଟିକେ ମାର୍କେଟ। ମାର୍କେଟରେ ବୋଲେ ବହୁତ ଦିନ ହେଲାଣି ମାର୍କେଟରେ ଯାଇନୁ। ଆଉ ସପିଂ କ'ଣ ପାଇଁ ହେବ, କ'ଣ ନାହିଁ, ସେସବୁ ତ ଆପଣଙ୍କୁ ଆଗକୁ ଆସିଯିବ, ଦେଖିଯିବେ ବ୍ଲଗ୍ଟି। ଆଉ ସ୍ପେଶାଲ କିଛି ଦିନ ଆସୁଛି ମୋ ପାଇଁ, ଖାସ କରିକି ସ୍ପେଶାଲ ଦିନ ପାଇଁ ସ୍ପେଶାଲ କିଛି ସପିଂ କରିବାର ଅଛି। ତ ସେଥିଲାଗି ଏବେ ମାର୍କେଟ ବାହାରି ଯାଇଛୁ। ଆଉ କେଉଁଠିକି ମାର୍କେଟ ଯାଉଛୁ, ସେଇଟା ସବୁ କିଛି ଆପଣମାନଙ୍କ ସହିତ ବି ସେୟାର କରିବି। ବହୁତ ଦିନ ହେଲା ସେ ଜାଗାକୁ ଆମେ ଯାଇନୁ, ଆଜି ଯିବା ବାହାରିଛୁ। ତ ଚାଲନ୍ତୁ, ସପିଂ କ'ଣ ହେବ ତ ସେଇଟା ସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ସପିଂ ଯେଉଁ ଜାଗାକୁ ଯାଇଛୁ, ସେ ଜାଗା କେଉଁଠି, ସେଠିକାର ବହୁତ ନାମଜାତ ନାଁ ସମସ୍ତେ ଜାଣନ୍ତି। ଆଉ ଡାଇରେକ୍ଟ ଚାଲନ୍ତୁ, ଆଉ ଡେରି ନ କରିକି ବାହାରି ଯିବା। କିଏ କିଏ ଯାଉଛୁ? ଆମର ବାବୁନ ଏଠି ଯାଉଛନ୍ତି, କୁଣ୍ଡରେ ପଶିଗଲେଣି, ତାଙ୍କ ବାବା ତଳେ ଅଛନ୍ତି, ଆଉ ଭାଇ ବି ଯାଉଛନ୍ତି। ଆଉ ହଁ, ତ ସ୍ପେଶାଲ ଦିନ ପାଇଁ ସ୍ପେଶାଲ ସପିଂ ହେବାକୁ ଚାଲିଲୁ। ଆଉ କେଉଁଠିକି ଯାଉଛୁ ତ ଆଉ ସେଠି କ'ଣ କ'ଣ ସବୁ ମିଳେ, କ'ଣ ନାହିଁ, ସେ ସବୁ କିଛି ଆପଣମାନଙ୍କ ସହିତ ମାର୍କେଟରେ ମୁଁ ଶୋ କରିବି। କ'ଣ ସବୁ ମାର୍କେଟରେ ମିଳେ ଆଉ କ'ଣ ସବୁ ଆସିଲା, ସେଇଟା ସବୁ ତ ଆରାମସେ ଘରେ ଆସିକି ଦେଖେଇବି। ଏବେ ଟାଇମିଂ ହେଇଯାଇଛି ଆସିକି ସନ୍ଧ୍ୟା ଟାଇମ୍, ମାନେ ଏଇନା 4ଟା, 4:30 ହେଇଗଲାଣି। ତ 4:30 ମାନେ ଆମେ ଖରାବେଳ ଟାଇମ୍ରେ, ଏଇନା ଖରା ବି ଛାଡ଼ିନି, ଖରାବେଳ ଟାଇମ୍ରେ ଯାଉଛୁ। ସନ୍ଧ୍ୟାବେଳ ହେଇଗଲା ବେଳକୁ ବହୁତ ଭିଡ଼ ହେଇଯାଉଛି ମାର୍କେଟ। ତ ଆଜି ୱାର୍କିଂ ଡେ ଅଛି, ସେମିତି କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ସଣ୍ଡେ ଫଣ୍ଡେ ଥିଲେ ସେ ମାନେ ଭିଡ଼ ଜାମ୍ ଅଧିକ ଥାଏ। ତ ୱାର୍କିଂ ଡେ ଅଛି, ୱାର୍କିଂ ଡେରେ ଟିକେ ଭିଡ଼ କମି ଥାଇପାରେ। ତ ଚାଲନ୍ତୁ, ମୁଁ ତ ବହୁତ ଦିନ ହେଲାଣି ଯାଇନି, ବହୁତ ଦିନ ପରେ ହେଇଗଲାଣି, 2 ମାସ ପାଖାପାଖି, 2-3 ମାସ ହେଲାଣି ମୁଁ ଯାଇନି ସେ ମାର୍କେଟ। ତ କେଉଁ ମାର୍କେଟ, ଆଉ ଡେରି ନ କରିକି ଚାଲନ୍ତୁ ବାହାରି ଯିବା ସେ ମାର୍କେଟକୁ। ମାର୍କେଟ ନାଁ କ'ଣ, ଭୁବନେଶ୍ୱରର କେଉଁ ମାର୍କେଟ ଆଜି ସପିଂ ହେବ, କ'ଣ ସ୍ପେଶାଲ ଆଗକୁ ଆସୁଛି, ସେ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଡେରି ନ କରିକି ଚାଲନ୍ତୁ, let's go. ତ ଭାଇ ଆମର ଆସିଗଲେ, ଆଉ ସବୁ ଏକାଥରେ ଆମେ ଚାରି ଜଣ ଚାଲିଲୁ ସପିଂରେ। ଆଉ ସ୍ପେଶାଲ ତ କ'ଣ କ'ଣ ପାଇଁ ଯାଉଛୁ, କ'ଣ ପାଇଁ ସପିଂ ହବ, କେଉଁ ଜାଗାରୁ ହବ, ସେସବୁ ଆପଣଙ୍କ ସହିତ ତ ସେୟାର କରିଯିବି। ଆଉ ଚାଲନ୍ତୁ, ଆଉ ଏଇନା ଡେରି ନ କରିକି, ଏଇନା ଟିକେ ଭିଡ଼ ବି କମ୍। ତ ଆଗରେ କିଛି ଏମିତି ଭ୍ୟୁ ଅଛି।
ବିଧାନସଭା ଭିତରେ ଗାଡ଼ି, ପୁରାତନ ବିଧାନସୌଧ, ତା ଭିତରେ ଗାଡ଼ି ରଖିବାକୁ ଯାଇଛନ୍ତି। ତାଙ୍କର ପୋଲିସ ଷ୍ଟାଫ୍ ଯେହେତୁ ଅଛନ୍ତି, ସେ ତାଙ୍କୁ ଚିହ୍ନା ହିଁ, ଆଉ ଅଦର ଗାଡ଼ି କାର ଯିବ ନାହିଁ, ଚିହ୍ନା ଜଣାରେ ହିଁ ଯିବ। ସେ ତ ଭାଇର ତାଙ୍କର ଯାଇଛନ୍ତି। ଦେଖନ୍ତୁ, ଏମିତି କିଛି ଅଛି। ଏମିତି କିଛି ସେଠି ଡ୍ୟୁଟି ବି କରୁଛନ୍ତି ବସି। ତ ଫାଇନାଲି ଆମେ ଆସିକି ତ ପହଞ୍ଚିଗଲୁ ମାର୍କେଟରେ। ଆଉ ମାର୍କେଟରେ କ'ଣ ପାଇଁ ଆସିଛି, ସେସବୁ ତ ଆପଣମାନଙ୍କ ସହିତ ସେୟାର କରିବି ଆଜି। ଆଉ ମାର୍କେଟ ଆଉ ଏଠି ଓନ୍ଲି 2 ମିନିଟ୍ରେ ମାର୍କେଟରେ ତ ଏଇଠୁ ଷ୍ଟାର୍ଟ। ଆଉ ଦେଖନ୍ତୁ, ଏଇଠୁ ସବୁ ଦୋକାନ ଷ୍ଟାର୍ଟ ସବୁ। ତ ଫାଇନାଲି ମାର୍କେଟରେ ତ ଆମେ ଆସିକି ପହଞ୍ଚିଗଲୁ। ଆଉ ଯେଉଁଟାକି ଭୁବନେଶ୍ୱରରେ କହୁଛନ୍ତି ଶସ୍ତା ମାର୍କେଟ, କିନ୍ତୁ ଶସ୍ତା ମାର୍କେଟରୁ ଆମର ସପିଂ କରିବାର ନଥିଲା। ଆମେ ସୋରୁମ୍ରୁ ଆଣିବୁ। ଶସ୍ତା ମାର୍କେଟ ପାଖରେ ହିଁ ସୋରୁମ୍ ବହୁତ ସାରା, ତ ସେଠି ଆଣିବାର ଅଛି କିଛି। ତ ଯେହେତୁ ସ୍ପେଶାଲ ଡେ, ସ୍ପେଶାଲ ସବୁ କିଛି ଆସିବ। ତ ଚାଲନ୍ତୁ, ସେଇଟା ଭାବୁଛି ସେପାରେଟ୍ କିଛି ବ୍ଲଗ୍ କରିକି ଦେଖେଇବି, ଯେଉଁଟାକି ଶସ୍ତା ବାଟ ଭୁବନେଶ୍ୱର କେଉଁଟା କହୁଛନ୍ତି, ଯଦି ଟାଇମ୍ ହେଲା। କିନ୍ତୁ ନହେଲେ ସପିଂରେ ଅଧିକ ଦେଖେଇବି, ସପିଂ କ'ଣ, ଆମେ କେଉଁଠୁ କ'ଣ କରୁଛୁ ସପିଂ, ସେସବୁ ଦେଖେଇପାରେ। ତ ଟାଇମ୍କୁ ନେଇକି ଯଦି ଶସ୍ତା ମାର୍କେଟରେ କିଛି ଅଳ୍ପ ବହୁତ ଦେଖେଇବି, ଆଉ ଯଦି ଟାଇମ୍ ନହେଲା ଅଲଗା କେବେ ସେପାରେଟ୍ରେ ବଢ଼ିଆ କିନି ଶୋ କରିବି ଭୁବନେଶ୍ୱର କେଉଁଠି ଶସ୍ତା ମାର୍କେଟ। ତ ଆଜି ଟ୍ରାଏ କରିବା। ଚାଲନ୍ତୁ, ଆଉ ଡେରି ନ କରିକି ଯିବା, କେଉଁ ମାର୍କେଟ କ'ଣ, ତ କ'ଣ ସପିଂ କରିବା, କ'ଣ ପାଇଁ କରିବା, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ସେ ଗାଡ଼ି ଥୋଇକି ଆସିନାହାନ୍ତି, ଆସୁଛନ୍ତି। ମୁଁ ଆଗେ ଆଗେ ଆସିଗଲି। ତ ଏବେ ସବୁ ଷ୍ଟାର୍ଟିଂ ହେଇଗଲା ମାର୍କେଟ ଆମର।
ବର୍ଷା ମାସ ଆରମ୍ଭ ହେବାକୁ ଥବ
ହଁ। ତ ଇଏ ହେଉଛି ଆମର, ଯେଉଁମାନେ ଜାଣିସାରିବେନି, ଇଏ ହେଉଛି ଆମର ମାର୍କେଟ ବିଲ୍ଡିଂ, ଯେଉଁଟାକି ଭୁବନେଶ୍ୱରରେ କୁହନ୍ତି ଶସ୍ତା ମାର୍କେଟ। ଶସ୍ତା ନୁହେଁ କିନ୍ତୁ ପଇସା ବହୁତ, ଶସ୍ତା ନୁହେଁ କିନ୍ତୁ ଭୁବନେଶ୍ୱର ଅନୁସାରେ ପଇସା ଆଉ କମ୍। ଆଉ ହଁ, ସେଇଟା ଗଲା ବେଳକୁ ଗଲା। ଚାଲ, ସେଠି ବାବା ପଳେଇଲେଣି, ଚାଲ। ତ ଚାଲନ୍ତୁ, ଆମେ କ'ଣ ଦେଖିବା। ଏ ସାଇଡ଼ିଆ ସବୁ ରୋଡ଼ କରେ ବହୁତ ସବୁ ବଢ଼ିଆ ଜିନିଷ ପଡ଼େ। ଆଉ ମୋର ନ ଆସିବାର ଆସିକି 3 ମନ୍ଥ ବୋଧେ ହେଇଗଲାଣି। 3 ମନ୍ଥ ପରେ ଆସି ଆମେ, ମୁଁ ବହୁତ 3 ମାସ ଉପରେ ହେଲାଣି ଆସିନି ନାଇଁ। ତ ଏଠି ସବୁ ଡ୍ରେସ୍।
କ୍ୟାନସେଲ୍ ହେଇଗଲା।
ହଁ, କ'ଣ ହେଲା? କ'ଣ ହେଇଛି?
ଚାଲ।
ଏମିତି ଫ୍ୟାସନ୍ ସେପଟେ ସୋରୁମ୍ ଅଛି। ତ ଇଏ ହେଉଛି ମାର୍କେଟରେ, ମାନେ ଯେଉଁଟାକି ଶସ୍ତା ମାର୍କେଟ କହୁଛି, ମାନେ କମ୍ ରେଟ୍ରେ ସବୁ। ତ ବଟ୍ ଏସବୁ ମାର୍କେଟ, କିନ୍ତୁ ସାଇଡ଼କୁ ଆମେ ଯିବାନି, ସୋରୁମ୍କୁ ଯିବା ପାଇଁ। ପ୍ରାଇମ୍ ଫ୍ୟାସନ୍ ଏଠି ଏଇନା ଯିବା, ଚାଲନ୍ତୁ। ଆଁ? ଭଲ ଲାଗୁଛି।
ଏଇଟା ଏମିତିଆ କଲର ନାହିଁ ନା?
ଏଇଟା ଥିଲା ଗୋଟେ।
କୋଉଟା ଏଇଟା ଏମିତିଆ?
ଏଇଟା ଥିଲା ଗୋଟେ ଛୋଟ।
ସେଇଟା ଚେକ୍ ବାଲା ଥିଲା, ଏଇଟା ପ୍ଲେନ୍ ବାଲା।
କ'ଣ ଦଉନାହାନ୍ତି? କହୁଛି ମୋର କିଛି ଦଉନାହାନ୍ତି। ତ ଏବେ ଚାଲିଛି ସପିଂ ସ୍ପେଶାଲ ଡେ ପାଇଁ। ଆଁ?
କୋଉଟା ବଢ଼ିଆ?
ସିଲେକ୍ଟେଡ୍ ଡ୍ରେସ୍ ମୁଁ ଧରିକି ବୁଲୁଛି। ଆଉ ଏବେ ଚାଲ ଦେଖିବା, ଭାଇଙ୍କ ପାଇଁ ଚଏସ୍ ଚାଲିଛି। ଆଁ?
ସେଦିନ ମୁଁ ଗୋଟେ ସାର୍ଟ ଦେଖିଥିଲି।
ତ ମୋର ଏଠି ଚଏସ୍ ସରିଛି, ତାପରେ ଭାଇଙ୍କ ଯାଇଛନ୍ତି ସପିଂ ପାଇଁ।
ବାବୁନ ତାଙ୍କର ବୁଲୁଛନ୍ତି, କହୁଛନ୍ତି ମୋତେ କିଛି ଦିଅ। ବାପାକୁ ଭଣ୍ଡେଇବାରେ ଚାଲିଛି। ଆଉ ତ ଏପଟେ ସବୁ ଶାଢ଼ୀ ସେକ୍ସନ ଅଛି। ଭାଇ ତାର ଭ୍ୟାନିଟି ଦେଖିଲେ, ଆଉ ଜଣେ ବଲ୍ ଲାଗିଲେ। ବଲ୍ ନବୁ?
ସେ ଭଲ କଣ ପଳେଇଛି ଆଉ ନବୁ କଣ?
ତ ଚାଲନ୍ତୁ, ଆମର ତ ସିଲେକ୍ଟ ହେଇଗଲା ସୋରୁମ୍ ଭିତରେ, ଆମର ସିଲେକ୍ଟ ଫାଇନାଲ। ତ କେଉଁ ଡ୍ରେସ୍ କ'ଣ ନାହିଁ ସେସବୁ ରୁମ୍ରେ ଆରାମସେ ଦେଖେଇବି। ତ ଚାଲନ୍ତୁ, ଏବେ ବାହାରିବା ରୁମ୍କୁ, ମାନେ ସୋରୁମ୍ ବାହାରକୁ ବାହାରିବା, ତାପରେ ଦେଖିବା କ'ଣ ନେବା ଆଉ ବାହାରେ।
ଦେ, ମୁଁ ବିଲ୍ କରିଦେ।
ତ ଏବେ ସପିଂ ସରିଲା, ବିଲିଂ ହେଉଛି। ତ ସେମାନେ ତାଙ୍କର ବିଲିଂ କରୁଛନ୍ତି। ଚଏସ୍ ଆମର ବହୁତ। ଦେଖ ଏଇଠି ବିଲିଂ କେମିତି। ତ ବ୍ୟାକ୍ କ୍ୟାମେରା ଦେଖାଉଛି, କେତେ ସୁନ୍ଦର ଏଠି ଲାଗୁଛି, କେତେ ସୁନ୍ଦର କୁହ। ବହୁତ ସୁନ୍ଦର ସଜାଯାଇଛି। ଯାଉନ ଯା। ହାଇ। ବାବୁନ ଯାଇ କୁଆଡ଼େ ବୁଲିଲେ। ତ ଇଏ ହେଉଛି ସେପଟେ ଆମର ପ୍ରିମିୟମ୍ ଫ୍ୟାସନ୍। ଆମର ସପିଂ ହେଇଗଲା। ସପିଂ ବାଦ ଇଏ ସବୁ କେଡ଼େ ସୁନ୍ଦର ଲାଗୁଛି ଦେଖନ୍ତୁ। ଗାଉନ ଏରିଆ ମସ୍ତ। ରଜ ଦୋଳି ଖୋଳା ହଉଛି। କେତେ ଧରି ହେଲା? ନା ନା ନା, ହେଇଗଲା ଆମର ସପିଂ। ନାଇଁ ନାଇଁ, ଆମର ସପିଂ ତ ହେଇଗଲା। ଏବେ ଚାଲ ବାହାରିବା ଆଉ। ତ ଆମର ସପିଂ ଏବେ ହେଇଗଲା, ଏବେ ଚାଲନ୍ତୁ।
ବଢିଆ ଜିନିଷଟା ସାର୍, ନେଇଯାନ୍ତୁ।
ଏଇ ଯୋଉ ମାଲିକ ଏଇଠି ବଇଛନ୍ତି, ଧନ୍ୟବାଦ ଏଠି ସପିଂ କରେଇଥିବାରୁ ସ୍ପେଶାଲ।
ଧନ୍ୟବାଦ, ଧନ୍ୟବାଦ।
ଘରେ ବତେଇବି ଆଉ। ହାଇ, ସିଏ ତାର ଖାଇବାରେ ବ୍ୟସ୍ତ ଅଛି। ତ ଫାଇନାଲି ଆମର ସପିଂ ଏବେ ହେଇଗଲା। ଆଉ ଏବେ ଚାଲନ୍ତୁ, ଆମେ ଆସିଥିଲୁ ତ ମାନେ 4:30 ଖଣ୍ଡେ ବେଳୁ, ତ ଏବେ ଆସିକି 7ଟା ପ୍ଲସ୍ ହେଇଗଲାଣି। ଏବେ ଚାଲନ୍ତୁ ବାହାରି ଯିବା ରୁମ୍କୁ। ଆଉ କ'ଣ ପାଇଁ ସପିଂ ହେଲା, କ'ଣ ନାହିଁ, ସେସବୁ ମୁଁ ଆରାମସେ ରୁମ୍ରେ ହିଁ କହିବି। ତ ଏବେ ଆଉ ଡେରି ନକରି ଚାଲନ୍ତୁ କ'ଣ ଟିକେ ଖାଇ ନେବା, ତାପରେ ବାହାରିବା ଆଉ। ତ ଯେମିତି କହିଥିଲି, ଶସ୍ତା ମାର୍କେଟ ଏଠି ଅଛି, ଆଉ ମାନେ ଭୁବନେଶ୍ୱରରେ କୁହନ୍ତି ବହୁତ କମ୍ ପଇସାରେ ଆଉ ସବୁ ଜିନିଷ ମିଳିଯାଏ। କିନ୍ତୁ ସେ ସବୁ ଜିନିଷ ମୁଁ ଏବେ ବୁଲେଇ ପାରିବିନି, କାହିଁକିନା ଟାଇମ୍ ନାହିଁ, ସନ୍ଧ୍ୟା ହେଇଗଲାଣି। ତ ଏ ଲାଇନ୍ରେ ଭିତରକୁ ଗଲେ ସବୁ ମିଳିବ। ତ କେବେ ଆସି ଫାଙ୍କା ଟାଇମ୍ରେ ଟୋଟାଲି ସେ ଜିନିଷ ମାର୍କେଟ ବିଲ୍ଡିଂର ସେୟାର କରିବି।
ତ ଆଜି ଡେରି ନ କରି ଚାଲନ୍ତୁ ବାହାରିଯିବା। ଏବେ କ'ଣ ଖାଇ ନେବା, ତାପରେ ବାହାରିବା ରୁମକୁ, କାହିଁକିନା ଡ୍ୟୁଟି ଯିବାର ଅଛି। ତ ଚାଲନ୍ତୁ। ତ ଏବେ ଟିକେ ଆସିଛୁ ମୋବାଇଲ କଭର ଦୋକାନକୁ, ଦେଖିବା କଭର ଅଛି କି ନାହିଁ। ଫ୍ଲିପ୍ କଭର ଗୋଟେ ପକେଇବାର ଅଛି। ଫାଇନାଲି ଆମର ମୋବାଇଲ ନେନା ଦୋକାନରେ ମୋର ଆସିଗଲା ନୂଆ ସ୍ମାଇଲ୍ ପ୍ଲିଜ୍ କଭର। ତ ବହୁତ ଦିନ ହେଲା ମୋ କଭରଟା ମୁଁ ପକେଇ ନଥିଲି। ଏଇଟା ମୋର ରେଡ଼ି ଗୋଟେ ଆସିଲା।
ଦେଖୁଥିଲି ବା।
ଆଉ ପତିଦେବଙ୍କର ଆଣିଲେ, ଭାଇଙ୍କର ଆଣିଲେ, ସମସ୍ତଙ୍କର ଗୋଟେ ଲେଖା।
ଦେଖୁଥିଲି ବା।
ଭଲ ଲାଗୁଛି।
ମୁଁ ଯୋଉ ଦେଖୁଥିଲି।
ସ୍ମାଇଲ୍ ପ୍ଲିଜ୍। ତ ମୋର କେତେ ସୁନ୍ଦର ଲାଗୁଛି କଭର।
ମାମା, ମାମା, ଏଇଟା।
ହଁ, ଏଇଟା ନେଇଥିଲେ, ଏଇଟା ଭଲ ଲାଗୁନି ଧନ?
ଏଇଟା ନେଇ ଭଲ ଲାଗୁଛି।
କେତେ ସୁନ୍ଦର ଲାଗୁଛି, କଭର ଆସିଗଲା। ତ ଆଜି ସବୁ ମୋର ମାନେ ଜିଙ୍ଗା ଲାଲା ଜିଙ୍ଗା ଲାଲା। କାହିଁକି ଜାଣିଛନ୍ତି? ଆଜି ନୁହେଁ, ମୋର ସ୍ପେଶାଲ ଆଗକୁ ଆସୁଛି, ଆଗକୁ ଆସୁଛି ଜନ୍ମଦିନ। ଧରତୀ ପୃଷ୍ଠକୁ ମୁଁ ଆସିଥିଲି କେବେ ସେଇଟା ମୁଁ କହିବି। ତ ସ୍ପେଶାଲ ସେଥିଲାଗି ଆମର ସପିଂ ଚାଲିଥିଲା। ମୋର ଯେହେତୁ ଏପ୍ରିଲ ମାସ 11ରେ ବାର୍ଥଡେ ହେଉଛି, ତ ସେଥିଲାଗି ବହୁତ ସାରା ସପିଂ ହେଇଗଲାଣି, ଆହୁରି ବାକି ଅଛି। ତ ମୋବାଇଲ ବି ଏମିତିକି ନୂଆ କଭର ଆସିଗଲା। ଆର ଜନ୍ମ ତାରିଖ ବୋଧେ ମୋର ନୂଆ ମୋବାଇଲ ଆସିଥିଲା, ଏବେ କଭର ଆସିଛି। ମୋବାଇଲ କିନ୍ତୁ ବହୁତ ବଢ଼ିଆ ଅଛି। ତ ଏବେ କଭର ନେଇଗଲି ଆଉ ଡ୍ରେସ୍ ପତ୍ର ସବୁ କିଣା ହେଇଗଲା। ଆଉ କ'ଣ ଆସିଛି, କିଣାକିଣି ହେଇଛି, ସେଇଟା ତ ଆପଣଙ୍କୁ ରୁମ୍କୁ ଗଲେ ମୁଁ ଦେଖେଇବି। ଆଉ ଏବେ ଚାଲନ୍ତୁ, ସ୍ପେଶାଲ ମାର୍କେଟରେ ତ ମୁଁ ସପିଂ କରିଛି ସୋରୁମ୍ରେ। ଆଉ ମାର୍କେଟ ବିଲ୍ଡିଂ ଯେଉଁଟା କହୁଛନ୍ତି, ମାର୍କେଟ ବିଲ୍ଡିଂ ବହୁତ ସେପଟେ ବି ଅଛି, ଆହୁରି ବହୁତ ବଡ଼ ମାର୍କେଟଟା। ତ ସେଇଟା ଆଗକୁ ମୁଁ ଆପଣଙ୍କୁ କେବେ ଆସିବି, ପୁରା ସେପାରେଟ୍ ବ୍ଲଗ୍ କରିବି, ଆପଣମାନଙ୍କ ସହିତ ନୂଆ ଚ୍ୟାନେଲରେ ସେୟାର କରିବି। ତ ଚାଲ ଯିବା। ହଁ, 10 ଟଙ୍କା ପଇସା ତା ଦେହରେ ବା ମୋ ପୁରୁଣା ରଖିଥା। ତ ଚାଲନ୍ତୁ ଏବେ ବାହାରିବା, କଣ ଟିକେ ଖାଇବା। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ତ ମର୍ଣ୍ଣିଂରୁ ଆମେ ପୁଣି ଷ୍ଟାର୍ଟ କରିଦେଇଛୁ ବ୍ଲଗ୍ଟି। ପୂର୍ବ କାଲି ରାତିରୁ ଭିଡ଼ିଓ ଆମେ ସବୁ କିଛି ସେୟାର କରିନେଇଛୁ। ଆଉ କ'ଣ ପାଇଁ ତ ଥିଲା ଭିଡ଼ିଓଟି, କ'ଣ ପାଇଁ ଥିଲା ମାମା? ମାମାର ହାପି ବାର୍ଥଡେ, ମାନେ ମୋର ଜନ୍ମଦିନ ଅଛି। ମୁଁ ଧରତୀ ପୃଷ୍ଠକୁ ଆସିଥିଲି ଏପ୍ରିଲ 11ରେ, ତ ସେଥିଲାଗି ମୋର ଜନ୍ମଦିନ ପାଇଁ କିଛି ସପିଂ ଥିଲା ଆଣ୍ଡ ତା ସହିତ ବାବୁଙ୍କ କିଛି ଥିଲା। ବହୁତ ଦିନ ହେଲା ମାର୍କେଟ ଯାଇନଥିଲି, ଯେଉଁ ମାର୍କେଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେମିତି କହିଥିଲି କି ଭୁବନେଶ୍ୱର ଶସ୍ତା ମାର୍କେଟ କ'ଣ ସବୁ ଅଛି ସାଇଡ଼୍ରେ, ତ ଶସ୍ତା ମିନ୍ସ ନୁହେଁ, ଶସ୍ତା ମାନେ ବହୁତ ପଇସା, ବଟ୍ ମାନେ ଭୁବନେଶ୍ୱର ହିସାବରେ ସେ ଶସ୍ତା ବହୁତ। ତ ସେଥି କିଛି ତ ସେ ସବୁ ଅଧିକ ସେୟାର ମୁଁ କରିପାରିନି, କାହିଁକିନା ଟାଇମ୍ ସର୍ଟେଜ ପାଇଁ। ତ ଆସୁ ଆସୁ ଆମର ବି ସେମିତିରେ ରାତି ହେଇଗଲା, 8ଟା 9ଟା ପାଖାପାଖି ହେଇଗଲା। ତ ମୁଁ କେବେ ପର୍ସନାଲି ପୁରା ମାର୍କେଟ ବିଲ୍ଡିଂର ବ୍ଲଗ୍ ଆଣିବି। ପୂର୍ବ ମୋର ବିନ୍ଦାସ ରାନୁରେ ବହୁତ ସାରା ଅଛି ବ୍ଲଗ୍, ସେଥିରେ ଦେଖି ନଥିବେ ଯଦିଓ ଯାଇକି ବିନ୍ଦାସ ରାନୁ ଚ୍ୟାନେଲରେ ଦେଖିପାରିବେ। ଆଉ ଏଥର ନୂଆ ଚ୍ୟାନେଲ ଯେହେତୁ ଅଛି, ମୁଁ କିଛି କିଛି ଯେଉଁ ଜାଗାକୁ ଯାଉଛି କିଛି ଭିଡ଼ିଓ ମାନେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଚାଲନ୍ତୁ ଆଉ ଡେରି ନକରି କ'ଣ କାଲି କାଲି ସପିଂ ହେଲା ବାର୍ଥଡେ ପାଇଁ ସେସବୁ ଦେଖିବା। ତ ବାବୁନ ଭାଇ ଏତେ ଏକ୍ସାଇଟେଡ୍ କାହିଁକି ଅଛନ୍ତି ନା ତାଙ୍କର କିଛିଟା ଜିନିଷ ଆସିଛି ଏଇଟା ନାଇଁ। ତ ଇଏ ହଉଛି ତାଙ୍କର ମାନେ ଏଇଟା ସ୍ମାଇଲ୍ କ'ଣ ମାମା କହିଲ କ'ଣ?
ମୋ ଡ୍ରେସ୍ ଛୁଆର।
ଡ୍ରେସ୍ ରହିବ। ତାର ଡ୍ରେସ୍ ଗୋଟା ଚିରି ଯାଇଥିଲା, ମାନେ ଏଇଟା ଚିରି ଯାଇଥିଲା, ତ ସେଥିଲାଗି ତା ଡ୍ରେସ୍ ସବୁ ଗଳି ପଡ଼ିଥିଲା। ମାମା, ମୋର ଗୋଟେ ଡ୍ରେସ୍ ଆଣିବ, ବ୍ୟାଗ୍ଟା ଆଣିବା। ତ ସେଥିଲାଗି ଏଇଟା ବ୍ୟାଗ୍ ଆସିଛି, ତାକୁ ଟିକେ ଅନବକ୍ସିଂ କରିବା ପାଇଁ। ସେ ପୁରା କେତେ ଖୁସି ଅଛନ୍ତି ତ। ଏମିତି କିଛି ଅଛି ଆଜ୍ଞା।
ମାମା। କଥା କହିବି?
ହଁ, କହୁନ।
ମାମା ବାପା, thank you.
ଓ ମାଇ ଗଡ୍, ମାମା ବାପା thank you. କ'ଣ ପାଇଁ?
ଆମ ପାଇଁ ଏଇଟା ଆଣିଛନ୍ତି।
ତ ଛୋଟ ପିଲା, ତାଙ୍କର ବ୍ୟାଗ୍ ଦେଖନ୍ତୁ, ଏଇଟା ଏମିତି ଅଛି ତାର ବ୍ୟାଗଟା ରହିବା ପାଇଁ। ତ ଏଇଟା ତ ଆର ମାନେ ଥୁଆ ଥୁଇର ବ୍ଲଗ ବି ମୁଁ ଦେଖେଇବି। ଏତେ ସାରା ମେଞ୍ଚେ ଡ୍ରେସ୍ ବହୁତ ଦିନ ହେଲାଣି ତାର, ମାନେ ଯେହେତୁ ଖରା ମାସ ଆସିଗଲା, ତାର ସବୁ ଏଇନା ଚେଞ୍ଜ ହେଇଯିବ, ସର୍ଟ ସବୁ ଡ୍ରେସ୍ ପିନ୍ଧା ହବ, କାନ୍ଧ ଗୋଟା ଆଉ ଫୁଲ ଫାଲରେ ସେ ସବୁ ଥୁଆ ହେଇଯିବ। ତ ସେ ସବୁ ଜିନିଷ ଆଗକୁ ତ ଦେଖେଇବି। ଆଉ କ'ଣ ଆସିଛି ଆସନ୍ତୁ ଦେଖିବା। ଏଇ ତ ଏତିକ। ଆଉ ଆମର ଆସିଛି ସୋରୁମ୍, କୋଉ ସୋରୁମ୍କୁ ଆସିଥିଲି ଏଇଟା ମୁଁ ଆପଣଙ୍କ ସହିତ ଦେଖାଇ ଯାଉଛି। ପ୍ରାଇମ୍ ଫ୍ୟାସନରୁ ଆସିଛି ଆଉ ସବୁ ସପିଂ ହେଇଛି। ଫାଷ୍ଟ ଏବେ ଚାଲନ୍ତୁ ଅନବକ୍ସିଂ କରିବା କ'ଣ ଆସିଛି ବାର୍ଥଡେ ସ୍ପେଶାଲ ଆମର। ତ ଇଏ ତ ଦିଟା ବ୍ୟାନର ଆସିଥିଲା ଭାଇଙ୍କ ପାଇଁ। କେତେ ସୁନ୍ଦର ଲାଗୁଛି ନାଇଁ? ଯାର କପଡ଼ା ବହୁତ ବହୁତ ପୁରା ଲାଷ୍ଟିଂ ହେବି ଲାଷ୍ଟିଂ। ଭାଇଙ୍କ ପାଇଁ ଏ ଦିଟା ଆସିଥିଲା। ଆଉ ମୋର କ'ଣ ଆସିଛି ଆସନ୍ତୁ ଦେଖିବା।
ଓ ମାଇ
ଫ୍ୟାନ୍ର ଆବାଜ ଏତେ ଜୋର, ମୁଁ ପୂର୍ବ ଭିଡ଼ିଓ କରିଦେଇଛି, ଏତେ ଜୋର ଆବାଜ ଆସୁଛି ଯେ ମୁଁ ନିଜେ ଦେଖିଲା ବେଳୁ ମୁଁ ବି କନଫ୍ୟୁଜ ଅଛି, ଆବାଜ କିଛି ଶୁଭୁନି। ତ ମୁଁ ଭାବିଲି ଟିକେ ଫ୍ୟାନ୍ଟା ବନ୍ଦ କରିଦେବା, ଖରା ବହୁତ ହଉଛି, ସେମିତିରେ ବି ଟିକେ ଦେଖେଇଦେବା। ଆଉ ଯେହେତୁ ଟାଇମ୍ ବହୁତ, ଖାଲି ଦେଖେଇଦେବା ଟିକେ ଟିକେ ଆଉ, ନା କଣ? ତ ଇଏ ହଉଛି ମୋର ସବୁଠୁ ଫେଭରାଇଟ୍, ସବୁଠୁ ମାନେ ଗୋଟେ ୱାନ୍ ପିସ୍ ଅଛି। ଏତେ ସୁନ୍ଦର କପଡ଼ା ଅଛି ୟାର, ଏତେ ସୁନ୍ଦର, ମାନେ ଦେଖନ୍ତୁ, ମାନେ ଏତେ ସୁନ୍ଦର କପଡ଼ା ଅଛି ୟାର। ଆସିଯିବ ଭିଡ଼ିଓ ତ ଆଗକୁ ଦେଖିଦେବେ। ଇଏ ଗୋଟେ ୱାନ୍ ପିସ୍, ଆଉ ଗଞ୍ଜି କପଡ଼ା ଟାଇପ୍ର ନୁହେଁ, ଗଞ୍ଜି ବି ନୁହେଁ, ବଟ୍ କିନ୍ତୁ କଟନ ମିଶା ଅଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ତ ଆଉ ଇଏ ମୋର ହଉଛି ଟପ୍ସ, ଯାହାର କି ଏଇଟା ଫାଷ୍ଟ ଚଏସ୍ରେ ମୋର ଏକାଥରେ, ମାନେ ସବୁଠାରୁ ଖୁସି ହଉଛି ଗୋଟେ କ'ଣ ମନ ପସନ୍ଦର ଏକାଥରେ ଯାଇଥିବ, ଯୋଉ ମନ ପସନ୍ଦ ଏକାଥରେ ହେଇଯାଏ, ସେଇଟା ମୋର ହେଇଯାଇଛି। ମାନେ ଏକାଥରେ ଚଏସ୍ ସବୁ, ମାନେ ଦେଖା ଦେଖି ନାହିଁ। ଇଏ ହଉଛି ଏଇଟା ହଉଛି ଟପ୍ସ। ଏଇଟା କୋଉ ଟପ୍ସ ବି ମୁଁ କହିଦଉଛି, ଏଇଟା ଜିନ୍ସର ଟପ୍ସ, ଏଇଟା ଟପ୍ସ, ଆଉ ଏଇଟା ତାର ଜିନ୍ସ ଯୋଉଟା କି ମ୍ୟାଚିଂ। ଏବେ ଯୋଉ ଆସୁଛି ନା ଢୋଲା ପ୍ୟାଣ୍ଟଟା, ଏଇଟା ଢୋଲା ପ୍ୟାଣ୍ଟ। ମୁଁ କେବେ ୟାର ପିନ୍ଧିନି, ମୁଁ ପ୍ରାୟତଃ ଚପା ପିନ୍ଧିଛି। ଆଉ ଏଇଟା ଜିନ୍ସର, ଏଇଟା ଏଇନା ଅମ୍ବ୍ରେଲାର ଯୋଉଟା ଆସୁଛି ଢୋଲାଟେ ଟାଇପ୍ର, ପ୍ଲାଜୋ ଟାଇପ୍ର। ତ ଇଏ ତାର ସେଟ୍, ଇଏ ତାର ଏଇଟା ସେଟ୍। ଆଉ ଇଏ ତ ସବୁଠାରୁ ମୋର ପ୍ରିୟ। ନ କରିକି ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରିଦବା। କେମିତି କ'ଣ ଲାଗିଲା ମୋ ସପିଂ ଭିଡ଼ିଓ ଆଉ ବାର୍ଥଡେ ସ୍ପେଶାଲ, ତ ଆପଣଙ୍କୁ ଆଗକୁ ବହୁତ ସାରା ସପିଂ ସେଲିବ୍ରେସନ କେମିତି ହବ ସେଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଖରା ବହୁତ ହେଲାଣି, ଆଗକୁ ପୁରୀ ଯିବାର ଅଛି, ମାନେ ଧାମ ଏରିଆକୁ ଯିବାର ଅଛି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଆଉ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ। ଆଉ ଏମିତି ଥିଲା ମୋର ବାର୍ଥଡେ କିଛି ସପିଂ। ଆଉ ଯାହା ବି ନୂଆ ମୁଁ ବ୍ଲଗ୍ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ନୂଆ ଚ୍ୟାନେଲରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, thank you so much. ତ ଚାଲନ୍ତୁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା, ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ କରିବା ନିହାତି ଜଣେଇବେ, ଆଉ କମେଣ୍ଟ ପ୍ୟାରା ସା ନିହାତି ଦେବେ। ଆଉ
ଯାହା ଅବସର ନିଚେ ଫାଷ୍ଟ ପହଞ୍ଚିବା।
ଯିଏ ନୋଟିଫିକେସନ ଆଗେ ବାଣ୍ଟିଦେବେ, ଆଗେ ନୋଟିଫିକେସନ ତାଙ୍କ ପାଖରେ ପହଞ୍ଚିଯିବ, ଆଉ ଚ୍ୟାନେଲକୁ ଜଏନ୍ କରିଦେବେ, ଆଉ ନା କଣ? ତ ଚାଲନ୍ତୁ ପୁଣି ନେକ୍ସଟ ବ୍ଲଗ ପର୍ଯ୍ୟନ୍ତ ବାଏ ବାଏ ଆଣ୍ଡ ଟାଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।